ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ବ୍ରାହ୍ମଣୀ ନଦୀରେ ଚଳିତ ବନ୍ୟାରେ ଅଧିକାଂଶ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଥିଲା। ଏହାର ମରାମତି ପାଇଁ ବରି ଜଳସମ୍ପଦ ବିଭାଗ ପକ୍ଷରୁ ବ୍ୟାପକ ଅର୍ଥ ବ୍ୟୟ ବରାଦ କରାଯାଇଛି। ହେଲେ ଠିକ୍ ଭାବରେ କାର୍ଯ୍ୟ କରାଯାଉନଥିବା ହେତୁ ବନ୍ଧର ସ୍ଥାୟିତ୍ୱକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଏଭଳି ନିମ୍ନମାନର କାମକୁ ନେଇ ଘାଇର ଦୃଶ୍ୟ ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ଅଧୀନ ମଙ୍ଗରାଜପୂର୍ ପଞ୍ଚାୟତ ଖଣ୍ଡାସ ଗ୍ରାମରେ। କାମ ନିମ୍ନମାନର ହେଉଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଘାଇ କାମ ପାଇଁ କେତେ ଟଙ୍କାର ବ୍ୟୟ ଅଟକଳ ତାହା ମଧ୍ୟ ସୂଚନା ଫଳକ କରାଯାଇ ଦର୍ଶାଯାଇ ନାହିଁ। ଉକ୍ତ ଘାଇ କାମ ପାଇଁ ଠିକାଦାର ଜଣକ ସମୟ ସୀମାରେ ଶେଷ କରିପାରିନଥିବା ହେତୁ ଅନ୍ୟ ଏକ ଠିକାଦାରଙ୍କୁ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। କିନ୍ତୁ ନୂତନ ଠିକାଦାର ଜଣକ ନିୟମ ଅନୁଯାୟୀ କାମ ନକରି ସ୍ଥାନୀୟ କୁଜିନେତାଙ୍କୁ ହାତବାରିସି କରିବା ସହିତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମଧୁଚନ୍ଦ୍ରିକା ସାଜି ମାଟି ବଦଳରେ ନିରଳା ବାଲି ଫିଲିଂ କରି ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ବିନା ରୋଲିଂରେ କାମ କରାଯାଉଛି। ଏ ବନ୍ଧ ଦେଇ ପ୍ରାୟ ଆଖପାଖ 300ରୁ ଉର୍ଦ୍ଧ୍ୱ ଗାଁ ନିର୍ଭର କରିବା ସହ ହଜାର ହଜାର ଲୋକ ଯାତାୟାତ ପାଇଁ ଏହି ବନ୍ଧ ଉପରେ ନିର୍ଭର କରନ୍ତି। ଚଳିତ ବନ୍ୟାରେ ଚାଷୀଙ୍କର ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ନିମ୍ନମାନର ବନ୍ଧ ଘାଇ କାମ ହେଉଥିବାରୁ ବନ୍ଧର ସ୍ଥାୟିତ୍ୱକୁ ନେଇ ଚାଷୀ ପ୍ରଶ୍ନ ଉଠାଇଛନ୍ତି।
ମୋ ନାଁ ସମର ମଲ୍ଲିକ।
କ'ଣ ଏଇ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଯେଉଁ କାମ ହେଉଛି?
ହଁ, ଖାଲି ବାଲି ପଡ଼ୁଛି ଖାଲି ଆଉ।
ଖାଲି ବାଲି ପଡୁଛି?
ହଁ, ଖାଲି ବାଲି।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିମୁ କାହାକୁ? ଆମେ ତ ଆକୁ ସରପଞ୍ଚକୁ କହୁଛୁ, ଆଉ ଏଠିକାର ବାସିନ୍ଦା ଯେଉଁମାନେ ତାଙ୍କୁ କହୁଛୁ, ସେମାନେ ଶୁଣିକି ଶୁଣୁନାହାନ୍ତି। ଆଉ କହୁଛନ୍ତି ମାଟି ମିଳୁନି, ଆଉ ସେ କ'ଣ କରିବ?
ବିଭାଗୀୟ କର୍ତ୍ତୃପକ୍ଷ ଉକ୍ତ ଘାଇ ନିର୍ମାଣର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।